ଗଜପତି ଜିଲ୍ଲା ଆର.ଉଦୟଗିରି ଉପ-କାରାଗାର ମଧ୍ୟରୁ ଦୁଇ କଏଦୀ ଚମ୍ପଟ ମାରିଛନ୍ତି। ସୂଚନା ପ୍ରକାରେ ସକାଳ ପ୍ରାୟ ୯.୩୦ ସମୟରେ ଦୁଇ ଜଣ କଏଦୀ ପାଚେରି ଡେଇଁ ଫେରାର ହୋଇଯାଇଥିଲେ। ସେମାନେ ହେଲେ ପୁରୀ ବ୍ରହ୍ମଗିରି ଅଞ୍ଚଳର ଶରତ କୁମାର ଦେ ଓ ଅନ୍ୟ ଜଣେ ହେଲେ ଅଡବା ଅଞ୍ଚଳର କରୁଣା ଗମାଙ୍ଗ। ତେବେ ଦୁଇ କଏଦୀ ଫେରାର ଘଟଣା ଜାଣିବା ପରେ ଆର.ଉଦୟଗିରି ଉଭୟ ସବ୍ ଜେଲ ଓ ପୋଲିସ ଥାନାର ମିଳିତ ଉଦ୍ୟମରେ କଏଦୀମାନଙ୍କୁ ଖୋଜାଖୋଜି ଜାରି ରହିଥିବା ସମୟରେ ତୁମନ ପାହାଡ଼ ଉପରେ ବ୍ରହ୍ମଗିରି ଅଞ୍ଚଳର ଶରତ କୁମାର ଦେଙ୍କୁ ପୋଲିସ କାବୁ କରିଥିଲା। ଅନ୍ୟ ଜଣେ କଏଦୀ ଅଡବା ଥାନା ଅଞ୍ଚଳର କରୁଣା ଗମାଙ୍ଗର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନଥିବା ଜଣାପଡ଼ିଛି। ଖବର ଦେବା ସମୟ ସୁଦ୍ଧା ଉପକାରାଗାର ଅଧିକାରୀ କେଦାରନାଥ ବେହେରାଙ୍କ ସହ ଯୋଗାଯୋଗ ହୋଇପାରି ନଥିଲା। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳୀଙ୍କ ରିପୋର୍ଟ, AK14 TV.